ପୁରୀ ସତ୍ୟବାଦୀରେ ଲଜ୍ଜାଜନକ ଘଟଣା। 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଛନ୍ତି ନାବାଳିକା। ଏ ଖବର ପୁରୀ ସତ୍ୟବାଦୀରୁ ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ସାକ୍ଷୀ ଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ନାବାଳିକା କାମ କରିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଅଜୁ ପ୍ରଧାନ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ନାବାଳିକା ଜଣକ ଖସି ଆସିଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ। ପରେ ଘଟଣା ଘରେ ପହଞ୍ଚି ସେ କୀଟନାଶକ ପିଇବା ପରେ ବାପାଙ୍କୁ ଫୋନ୍ କରି ଜଣାଇଥିଲେ ଏ ଘଟଣା ବାବଦରେ। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ନେଇ ସୂଚନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅରୁଣ ଯୋଡ଼ି ଯାଇଛନ୍ତି। ଅରୁଣ, ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ ସେ ଅଭିଯୁକ୍ତକୁ ଧରାଗଲାଣି କି ନାହିଁ?
ଦେଖନ୍ତୁ ବିକାଶ, ଯଦି ଆମେ କହିବା ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଏ 13 ବର୍ଷର ନାବାଳିକାଙ୍କୁ ଏଭଳି ଯୋଉ ଘର ଭିତରେ କେହି ନଥିବା ବେଳେ ସେଇ ଗାଁର ଜନୈକ ଯୁବକ ତାଙ୍କ ସହିତ ଯୋଉ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯୋଉଭଳି ଭାବରେ ଏ ଘଟଣାକୁ ନେଇ ମାନସିକ ଭାରସାମ୍ୟ ଆମେ କହିପାରିବା ଯଦିଓ ଗୋଟେ ପ୍ରକାର ହରେଇଛି ନାବାଳିକା ଜଣକ, କୀଟନାଶକ ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ କୋଉ ସମୟବଶତଃ ସଠିକ ଟାଇମରେ ବାହାରକୁ ଯାଇଥିବା ତାଙ୍କର ଯୋଉ ବାପା ମା କଥା କାମ କରିବା ପାଇଁ ଫେରି ଆସି ଦେଖିଲା ବେଳକୁ ତ ଅଚେତ ହୋଇପଡିଛନ୍ତି ଝିଅ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଚିକିତ୍ସା ପାଇଁ ନିକଟସ୍ଥ ସାକ୍ଷୀଗୋପାଳ ମେଡିକାଲ, ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଧିକ ଗମ୍ଭୀର ହେଇଛନ୍ତି ତାପରେ ଭୁବନେଶ୍ୱର ତାଙ୍କୁ ସ୍ଥାନାନ୍ତର କରି ଚିକିତ୍ସା ଚାଲିଛି। ସେତେବେଳେ ଝିଅଙ୍କ ମୁହଁରୁ ଯେତେବେଳେ ଜାଣିଲେ ସତ୍ୟତାଟା କଣ, କାହିଁକି ଏଭଳି ଘଟଣା ଘଟିଛି, କିନ୍ତୁ ସମ୍ପର୍କୀୟ ଗୋଟିଏ ଗାଁର ଘଟଣା, ଘଟଣାଟି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଘଟଣା, ବଳଙ୍ଗା ଥାନାର ଅନ୍ତର୍ଭୁକ୍ତ ଏଇ ଜନିକ ଗୋଟିଏ ଗାଁର ଏଭଳି ଏକ ଘଟଣାକୁ ନେଇ ସବୁଆଡେ ଏବେ ଚାଞ୍ଚଲ୍ୟ ଖେଳି ସାରିଲେଣି। କାରଣ ବିଭିନ୍ନ ଦେଖିବା ଆମେ ପୂର୍ବରୁ ପିପିଲିର ଘଟଣା କହିପାରିବା, ଧୀରେ ଧୀରେ ଦେଖିବା ପିପିଲି ସଂଲଗ୍ନ ସତ୍ୟବାଦୀରେ ମଧ୍ୟ ସମାନ ଅବସ୍ଥା, ଯାହା ଆଜି ପ୍ରଥମ ସବୁ ପୁରା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିସାରିଲେଣି। ସଚେତନତା ଅଭାବ ହେଇଥାଉ କିମ୍ବା ମାନସିକତା ହୀନ ମାନସିକତା ହେଇଥାଉ, ଏହାର ଏକ ପରିଚୟ ନିଶ୍ଚିତ ଭାବରେ ଆମେ କହିପାରିବା ଦେଉଛି। କାରଣ ଗୋଟିଏ ଗାଁରେ ରହି ସମ୍ପର୍କ ଭିତରେ ଏଭଳି ଯୋଉ ଅଭାବନୀୟ ଘଟଣା ଘଟଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଏକ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକ। କାରଣ ଏଇ ଘଟଣାଟି ବଳଙ୍ଗା ଥାନା ଅଧୀନରେ ରହୁଛି ଏ ଗାଁଟି। ଏବଂ ଆଶା ବିଶ୍ୱାସ ଯେହେତୁ ଅଭିଯୁକ୍ତ ଫେରାର ରହିଛି, ବଳଙ୍ଗା ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛନ୍ତି। ଗତକାଲି ରାତିଠାରୁ ବିଳମ୍ବିତ ରାତିରୁ ବିଭିନ୍ନ ମହଲରେ ଚାଲିଛି ତର୍ଜମା ଚାଲିଛି ଏବଂ କୋଉଭଳି ଭାବରେ ଅଭିଯୁକ୍ତକୁ ଗିରଫ କରିବ ପ୍ରୟାସ ଜାରି ରଖିଛି ବଳଙ୍ଗା ପୋଲିସ। ଅପରାଧ
ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ଇଏ ଘଟଣା ପୁରୀ ସତ୍ୟବାଦୀରୁ ସାମ୍ନାକୁ ଆସୁଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଅଭିଯୁକ୍ତ ଫେରାର ଅଛି, ଯାହାର ଫଟୋ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି।